ପୁରା ଅଳିଆ ହେଇଯାଇଛି। ମା ବି ଘର କାମରେ ଏତେ ବ୍ୟସ୍ତ, ଏଇଟା ଯାକ ସଜେଇ ପାରନ୍ତିନି। ଅଙ୍କିତା, ଆସ କର। ଏଇ ଯୋଉ ଏକକୁ ଏଇ ଉପରେ ଲେଖ, ଏଇଠି ଲେଖ। କେତେଟା ଗାର ଅଛି?
2।
ତଳେ ଲେଖ।
4।
ହଁ, 4 ଲେଖ। ଆଉ ଉପରେ ଛୋଟିଆଟା ସେଠି ବୁଝେଇ ଦେଲେ ପିଲାମାନେ ଖୁବ୍ ଶୀଘ୍ର ବୁଝି ଯାଉଛନ୍ତି। ତ ଭାବିଲି ଏମିତି କାଲିଟାରେ ହ୍ୱିଲ୍ ଚେୟାରରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଲାଣି 4ଟା, କିନ୍ତୁ ଖରା ଯେଉଁ ରେଟ୍ ହେଉଛି ଆଉ ବାହାରକୁ ବି ଯାଇନି। ଏଇଟା ଯାକ ପୁରା ଅଳିଆ ହେଇଯାଇଛି। ମା ବି ଘର କାମରେ ଏତେ ବ୍ୟସ୍ତ, ଏଇଟା ଯାକ ସଜେଇ ପାରନ୍ତିନି। ତ ଏଇଟା ଯାକ ସଜେଇବି, ତାପରେ ଯିବି ଚାଲିବା ପାଇଁ। ଖରା ହେଲେ ହଉ ପଛକେ ଆଜି ଯିବି, କାହିଁକିନା କେତେ ଦିନ ହେଲା, 6-7 ଦିନ ତ ହେଲା, 4ଟାରେ ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ସବୁବେଳେ ଯଦି ହ୍ୱିଲ୍ ଚେୟାରକେ ବସିକି ରହିଯିବି, ତାହେଲେ ତ କିଛି ମିଳିବନି। ପୁଣି 5ଟାରେ ପିଲା ଆସିବେ ପଢ଼ିବା ପାଇଁ। ତ ଏଇଟା ଯାକ ସଜେଇକି ପଳେଇ ଯିବି। ତାପରେ 5ଟାରେ ଆସିବି ରୁମ୍କୁ, 5ଟାଠୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇବି। ତ ଏଗୁଡ଼ାକ ମୁଁ ନ କଲେ ମାଆଙ୍କୁ ହିଁ ଅସୁବିଧା ହେବ, କାହିଁକିନା ବାପାଙ୍କ ଦେହ ଠିକ୍ ନାହିଁ, ମୁଁ ଏପଟେ ଚାଲିପାରୁନି, ସବୁ କାମ ମା ହିଁ ଏକା କରୁଛନ୍ତି, ଯାହାଦ୍ୱାରା ମା ବି କେତେ କେତେବେଳେ ବିରକ୍ତ ହେଇପଡ଼ନ୍ତି। ରୋଷେଇ କରିବାଠୁ ଆରମ୍ଭ କରି ଘରର ପ୍ରତ୍ୟେକ ଛୋଟ ମୋଟ କାମ ସବୁ ଏକା କରିବାକୁ ପଡ଼ୁଛି। ତ ଏମିତିରେ କି ବଡ଼ ଭାଇ ପାଖକୁ ବି ଯାଇପାରନ୍ତିନି ମା। ତ ଏବେ ଆମ୍ବ ତୋଳା ହେଇଛି, ମା ବି ବଡ଼ ଭାଇ ପାଖକୁ ଯିବି କହୁଥିଲେ, ତ ଗଲେ ସେଇଠି 2-3 ଦିନ ରହିବେ। ତ ପୁରା ଅଳିଆ ହେଇଯାଇଛି, ଆଉ ଏଇଟା ଯାକ ସଫା କରିବାର ଅଛି। ଗୋଟେ ଟି ସାର୍ଟ କାଢ଼ି ଦେଇଥିବା, ଏଇଟାକୁ ରଖିଦେବି ସଜେଇକି। ତ ପଳେଇବି ବାହାରକୁ, ଚାଲିବି ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାଙ୍କୁ ବୁଝେଇବି। ଏତିକି ଜଣ ନୂଆରେ ଆସିଛନ୍ତି, ଫେଡ଼ାଣ କରିପାରୁନାହାନ୍ତି। ଟୋଟାଲ ଆଉ ଜଣେ ଆସିନି। ତ 2-3 ଜଣ ତ କରୁଛନ୍ତି, ଆଉ 2-3 ଜଣ କରିପାରୁନାହାନ୍ତି। ଏଇଠି ଅଛି 81, ଏଇଠି ଅଛି 39। ଅଙ୍କିତା, ଆସ କର। ତ ବ୍ଲାକ୍ ବୋର୍ଡରେ ନ କରେଇଲେ ହବନି। ଦେଖିବା କରିପାରୁଛେ ନା ନାହିଁ ଅଙ୍କିତା। ଇଏ କରିପାରୁଥିଲା। 1 ଅଛି, ଯିବ କି? ତେବେ କଣ କରିବ? କେତେ ମାଗିବ?
1।
ହଁ, ମାଗ। ଏଇ ଯୋଉ ଏକକୁ ଏଇ ଉପରେ ଲେଖ, ଏଇଠି ଲେଖ। ହଁ, ଏବେ ଏଇ ଯୋଉ 8 ପାଖରୁ 1 ମାଗିବ। 8 ପାଖରୁ 1 ମାଗ। କେତେ ହେଲା?
11।
8 ପାଖରେ କେତେ ଥିବ?
7।
ଏଇଠି ଛୋଟିଆ 7 ଗୋଟେ ଲେଖ, ଛୋଟଟା। ହଁ, 7 ଅଛି। 11 ହେଲା। 1ରୁ 9 ଯିବନି, ଉପରେ ସାନ ସଂଖ୍ୟା ତଳେ ବଡ ସଂଖ୍ୟା ଥିଲେ ଯିବ ନାହିଁ, ବୁଝିଲ? 11ଟା ଗାର ଦିଅ ଏବେ, 11ଟା।
2, 3, 4, 5, 6, 7, 8, 9, 10, 11।
ହଁ, ତଳେ କେତେ ଅଛି? 9ଟା ଗାର ଗଣିକି କାଟ।
1, 2, 3, 4, 5, 6, 7, 8।
ଆଉ କେତେ ଅଛି?
2।
କେତେଟା ଗାର ଅଛି?
2।
ତଳେ ଲେଖ। ଏଇଠି କେତେ ଅଛି?
7।
7ଟା ଗାର ଏଇ ପାଖ ଦିଅ।
1, 2, 3, 4, 5, 6, 7।
ହଁ, ତଳେ କେତେ ଅଛି?
3।
3ଟା ଗାର କାଟ ଗଣିକି। କେତେଟା ଗାର ଅଛି?
4।
ଲେଖ 4। ବଡ ବଡ ଲେଖ, ଜଣା ପଡୁନି। ଏଇଠି ବଡ ଲେଖ, 2 ବି ବଡ ଲେଖ, ବଡ। ହଁ, ଏଇଠି 4 ବି ବଡ ଲେଖ। ଭେରି ଗୁଡ। ଏମିତି କରିବ। ତ ସମସ୍ତ ପିଲାଙ୍କୁ ବ୍ଲାକ୍ ବୋର୍ଡରେ ବୁଝେଇଦେବି। ତାପରେ ଆସ ତମେ। ଏଇଠି ଅଛି 5 0 1 5 ଅଛି। ଧର, ଶୂନ ମାନେ କଣ?
କିଛି ନାହିଁ।
କିଛି ନାହିଁ। ତେବେ ଏଇ ଯୋଉ ଶୂନକୁ ଏଇଠି ଲେଖ। ତ ଏମିତି ନ ବୁଝେଇଲେ ପିଲା ବୁଝିପାରିବେନି।
ଏଠି କେତେ ଅଛି?
5।
ତେବେ ଶୂନ କ'ଣ କରିବ ନା ଆକୁ ମାଗିବ? 5କୁ 1 ମାଗ। ହଁ, 5 ପାଖରେ କେତେ ରହିବ?
4।
ହଁ, 4 ଲେଖ ଆଉ ଉପରେ ଛୋଟିଆଟା। ହଁ, ଏବେ କେତେ ଅଛି?
1ରେ 0 10।
10 ହେଲା। ତେବେ 10ଟା ଗାର ଦିଅ।
1, 2, 3, 4, 5, 6।
ତଳେ ଦିଅ।
8, 9, 10।
5ଟା ଗାର କାଟ।
1, 2, 3, 4, 5।
ଆଉ କେତେଟା ଗାର ଅଛି କଣ?
1, 1, 2, 3, 4, 5।
ଲେଖ 5। ଇଆଡ଼େ ଆସ, ଇଆଡ଼େ ଏଇ ପାଖରେ ଆସ, ଦୋଷ ନେଇକି। ହଁ, ଏଇଠି କେତେ ଅଛି?
4।
4। 4ଟା ଗାର ଦିଅ ଏଇଠି।
1, 2, 3, 4।
ତଳେ କେତେ ଅଛି?
1।
କାଟ 1। ଆଉ କେତେଟା ଗାର ଅଛି?
3।
ଲେଖ 3। ଏମିତି କରିବ, ବୁଝିଲ?
ହଁ।
ତମେ ହିଁ ଭୁଲ କରିଥିଲ, ବାକି ସବୁ ପିଲା ରାଇଟ୍ କରୁଛନ୍ତି। ତ ପିଲାଙ୍କୁ ଏମିତି ନ ବୁଝେଇଲେ ହବନି। ତ ଲାଇଟ୍ ବି ଆସିଲା, ଲାଇଟ୍ ନଥିଲା, ପିଲାଙ୍କୁ ପଢ଼େଇ ହବ ରୁମ୍ ଭିତରେ, ନହେଲେ ତ ବାହାରେ ପଢ଼େଇ ହବନି। ଏବେ ଯେଉଁ ପିଲାମାନଙ୍କୁ ଫେଡ଼ାଣ ଶିଖା ହେଉଛି, ସେଇ ପିଲାମାନେ ନୂଆରେ ଆସିଛନ୍ତି। ତ ମୋ ପାଖରେ ଯେତେବେଳେ ଆସୁଥିଲେ 1 2 ବି କହିପାରୁନଥିଲେ। ଏବେ ମିଶାଣ ଶିଖିଗଲେଣି। ବର୍ତ୍ତମାନ ଫେଡ଼ାଣ ଶିଖା ହେଉଛି, ଏକକ ଦଶକ ନେବାଟା। ତାପରେ ବହି ବି ପଢ଼ିବା ଶିଖିଗଲେଣି। ତ ଛୋଟ ପିଲାମାନେ ଶୀଘ୍ର ଶିଖି ଯାଉଛନ୍ତି। ଆଉ ଯେଉଁ ପିଲାମାନେ ପଞ୍ଚମ ଷଷ୍ଠ ପିଲାମାନେ ମୋ ପାଖରେ ନୂଆରେ ଆସୁଛନ୍ତି, ସେ ପିଲାମାନଙ୍କୁ ଶିଖାଇବା ଟିକେ କଷ୍ଟ ହେଉଛି। ବଡ଼ ପିଲାଙ୍କୁ 1 2 ଜାଣିନାହାନ୍ତି, ପୁଣି 6 କ୍ଲାସ୍ର ପିଲାକୁ 1 2 ଶିଖାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ଦେଇଛି, ପିଲାମାନଙ୍କୁ ବୁଝେଇ ଦେଇଥିଲି, ସେଇଟା କରିକି ଦେଖେଇଲେ। ତ ମୁଁ ବି ପଳେଇବି ବାହାରକୁ ଚାଲିବା, ଏକ୍ସରସାଇଜ କରିବା ପାଇଁ। ପିଲାମାନଙ୍କୁ ସେଇ ଯେଉଁ ମିନି ବ୍ଲାକ୍ ବୋର୍ଡ଼ରେ ନ ବୁଝେଇଲେ ପିଲା ବି କରିପାରିବେନି। ସେଥିପାଇଁ ସେଇ ଯେଉଁ ମିନି ବ୍ଲାକ୍ଟା ଆଣିଥିଲି, ସେଠି ବୁଝେଇ ଦେଲେ ପିଲାମାନେ ଖୁବ୍ ଶୀଘ୍ର ବୁଝି ଯାଉଛନ୍ତି। ତ ଆଜି ଏଇ ସାଇଡ଼୍ ବସିଛନ୍ତି, ବାକି ପିଲା ଏଇ ସାଇଡ଼୍ ବସିଛନ୍ତି। ତ ଆଉ କେତେ ଜଣ ଆସୁନାହାନ୍ତି, ଟ୍ୟୁସନ୍ ଆସିବା ଛାଡ଼ିଦେଲେଣି ପିଲାମାନେ। କିନ୍ତୁ ଝିଅ ପିଲାମାନେ, କେଉଁ ଝିଅ ପିଲାମାନେ ବି ଛାଡ଼ି ନାହାନ୍ତି, ପୁଅ ପିଲାମାନେ ହିଁ ଆସୁନାହାନ୍ତି। ଆଉ ପୁଅ ପିଲା ପୁରା କମ୍। ଦେଖନ୍ତୁ, ପୁଅ ପିଲା କେତେ ଜଣ? ହାତ ଟେକ। 1, 2। ତୁଇ ପୁଅ ପିଲା କି? ହାତ ଟେକୁଛ ଯେ। 3, 4, 5, 6, ଏଇପଟେ ଜଣେ ଅଛି ଆଦି, 7 ଜଣ। ଆଉ ଝିଅ ପିଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତମେ ଝିଅ ପିଲା କି? ପୁଅ ପିଲାଙ୍କଠୁ ଅଧିକା ପଢ଼ୁଛନ୍ତି। ଆଉ ପୁଅ ପିଲାମାନେ କମ୍ ବୟସରେ ପାଠ ଛାଡ଼ି ଦେଉଛନ୍ତି। ଚତୁର୍ଥ ପଞ୍ଚମ ପଢ଼ିକି ପାଠ ଛାଡ଼ି ଦେଉଛନ୍ତି, ସ୍କୁଲ ଯାଉନାହାନ୍ତି। ତ ଏମିତି ହେଉଛି ଗାଁରେ। ତ ସାଙ୍ଗମାନେ, ସମୟ ହେଲାଣି 12ଟା, ଏବେ ଆସିଛି ଲାଇଟ୍। ସକାଳେ ଲାଇଟ୍ ରହୁନି, ସେଥିପାଇଁ ପିଲା ବି ଆସୁନାହାନ୍ତି ପଢ଼ିବା ପାଇଁ। ନହେଲେ ପିଲା ଆସୁଥିଲେ ସକାଳେ 10ଟାରେ। ମୁଁ ଗାଧେଇକି ଆସିଲା ପରେ 10ଟାଠୁ 12ଟା ପର୍ଯ୍ୟନ୍ତ ପଢ଼େଇ ଦେଉଥିଲି। କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ପିଲା ବି ରୁମ୍ ଭିତରେ ବସିପାରିବେନି, ପୁରା ଝାଳ ବାହାରି ପଡ଼ୁଛି। ତ 7-8 ଦିନ ଆସିଲେ ସକାଳେ, ଯେବେଠୁ ସ୍କୁଲ ଖରା ଛୁଟି ହେଇଛି ସ୍କୁଲ, 7-8 ଦିନ ପରେ ପାୱାର କଟ୍ ଆରମ୍ଭ କରିଦେଇଛି ସକାଳୁ ସକାଳୁ। ଆଜି ଟିକେ ଶୀଘ୍ର ଦେଇଛି। ତ ଗୋଟେ ଟାଇମ୍ ହିଁ ଆସୁଛନ୍ତି ସକାଳେ। ଆଉ ସକାଳୁ ସକାଳୁ ପିଲାଙ୍କୁ ପଢ଼େଇ ପାରୁନି, ଯେହେତୁ ମୋର ଫିଜିଓଥେରାପିର ଏକ୍ସରସାଇଜ ରହିଯାଇଛି, ଚାଲିବା ଏକ୍ସରସାଇଜ ରହିଯାଇଛି, ସେଇଥିପାଇଁ ସକାଳ ଟାଇମ୍ରେ ପଢ଼ାଉନି। ଯଦି ସକାଳ ଟାଇମ୍ରେ ପିଲାଙ୍କୁ ପଢ଼େଇବି, ତାହେଲେ ତ ଖରା ଟାଇମ୍ରେ ବାହାରକୁ ଯାଇକି ଚାଲିବା ଏକ୍ସରସାଇଜ କରିପାରିବିନି। ତ ଏମିତି ଗାଁ ପିଲାଙ୍କୁ ପଢ଼େଇ ଦେଉଛି ହ୍ୱିଲ୍ ଚେୟାରରେ ବସିକି। ଆଉ ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ଏବେ ପ୍ରଥମ ପଢ଼ିବା ପିଲାମାନେ ଆସୁଛନ୍ତି, ସେଇ ପିଲାମାନଙ୍କୁ ଯେଉଁଟା ମୁଁ ଶିଖାଉଛି ଖୁବ୍ କମ୍ ସମୟ ଭିତରେ ଶିଖି ଯାଉଛନ୍ତି। କିନ୍ତୁ ଗାଁରେ ଏମିତି ବି ପିଲା ଅଛନ୍ତି, ଯେଉଁମାନେ କି ପଞ୍ଚମ ଷଷ୍ଠ ପଢ଼ିଛନ୍ତି, ବହି ପଢ଼ିବା ଜାଣିନାହାନ୍ତି।
ତ ସେଇ ପିଲାମାନଙ୍କୁ ପୁଣି ଆକାର, ହ୍ରସ୍ୱଇକାର, ଯୁକ୍ତାକ୍ଷର ଏଗୁଡ଼ାକ ଶିଖାଇବାର ଅଛି। ତାପରେ 1 2 ବି କହିପାରୁନାହାନ୍ତି, ସେଇଟା ଶିଖାଇବାକୁ ପଡ଼ୁଛି। ମିଶାଣ, ଫେଡ଼ାଣ, ଗୁଣନ ଏଗୁଡ଼ାକ। ଆଉ ଯେଉଁ ପିଲାମାନେ ମୋ ପାଖରୁ ଆଗରୁ ଆସିଥିଲେ, ପଞ୍ଚମ ଷଷ୍ଠ ପଢ଼ିବା ପିଲାମାନେ, ତାଙ୍କୁ କିଛି ଅସୁବିଧା ହେଉନି। ସେ ପିଲାମାନେ ଶିଖିଗଲେଣି, କେବଳ ସ୍କୁଲର ବହି ପଢ଼ା ହେଉଛି। ତ ସାଙ୍ଗମାନେ, ଏମିତି ହ୍ୱିଲ୍ ଚେୟାରରେ ବସିକି ଗାଁ ପିଲାଙ୍କୁ ପଢ଼େଇ ଦିଏ ଆଉ ପଇସା ମୋତେ ବି ମିଳେ। କିନ୍ତୁ ସମସ୍ତେ ଦେଇପାରନ୍ତିନି, କାହା ଘରେ ପଇସା ଥିବ, କାହା ଘରେ ନଥିବ। ଆଉ ପ୍ରାୟତଃ ଗରିବ ଶ୍ରେଣୀର ଲୋକମାନେ ଆସନ୍ତି ପଢ଼ିବା ପାଇଁ, ଆଦିବାସୀ ପରିବାରର ଲୋକ। ଆଉ ମୁଁ ବି ଆଦିବାସୀ ଘରର। ତ ଭାବିଲି ଏମିତି ଖାଲିଟାରେ ହ୍ୱିଲ୍ ଚେୟାରରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇବି। ସେଇ ଦିନଠୁ ଯେବେଠୁ ମୋର ଏମିତି ଅବସ୍ଥା ହେଇଯାଇଛି, ହ୍ୱିଲ୍ ଚେୟାରରେ ବସିପାରିଲି, ସେ ଦିନଠୁ ପିଲାଙ୍କୁ ପଢ଼େଇ ଦେଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।